ସାଙ୍ଗ କଣ, ସ୍କୁଲ ସାଙ୍ଗ ନା କଲେଜ ସାଙ୍ଗ? ଯା ଏଇଠୁ।
ଏଇ ଖବରଦାର, ଯାହା କହିବ ମତେ କହିବ, ତାକୁ କିଛି କହିବ ନାହିଁ। ଇରେ ହେଇ, ଇଏ ଆଜିକା ମେଣ୍ଢି ଶିମିଳି କଣ୍ଟା, ଇଏ ଆମକୁ ଦେଖାଅ ବନିଶ କଣ୍ଟା।
କାଇଁ ତାକୁ ମାରୁଛ? ମୁଁ ତ ତାକୁ କଥାରେ କହୁଥିଲି, ତମେ ତାକୁ ହାତ କାଇଁ ଉଠେଇ ମାରିଲ?
ଦେଖିନେବି, ଗୋଟି ଗୋଟି ସମସ୍ତଙ୍କୁ ଦେଖିନେବି।
ଆଉ ତୁ ପୁଅ ଗଲୁ ହେ, ତୁ ରହ ହେ, ରୁହ। ଘୋର କଳିକାଳ, ଘୋର କଳିକାଳ।
ନନା, ତମେ ଜମା ଜାଣିନ, ଆଜିକାଲି ଆଉ ଭଲ ପାଇବା ନାହିଁ, ଖାଲି ଠିକିରି।
ଠିକିରି?
ମାନେ ଚିଡ଼ିଆ, ନାଲିପାନ, ଗଲି, ଠିକିରି, ତାସ ଉପରେ ବା।
ଓ ଆଚ୍ଛା, ତାସ ଖେଳ କଥା କହୁଛ।
ହଁ।
ଆଚ୍ଛା ଆଚ୍ଛା।
ନନା।
ହଁ।
ମୁଁ ଆସୁଛି।
ହଉ, ତମେ ଦେଖେଇ କରେ କରେ ଯିବ।
ହଁ।
ହେଲା, ଯାଅ। ଆଚ୍ଛା, ତମେ ତ ଭଦ୍ରଲୋକି ଦେଖଉଥିଲ, ପୁଣି ଇଏ କିଏ?
ଠିକିରି।
ମୁଁ ଆଙ୍କୁ କଣ କହୁଥିଲି, ଇଏ ତ ତାଙ୍କଠାରୁ ତେହୁଁ ବାଳୁଙ୍ଗା।
କେତେ ଦିନ ଆମେ ଏମିତି ଲୁଚି ଲୁଚିକା ଭଲ ପାଇବା କହିଲ? କାଲି ମତେ ପୁଅ ଘର ଲୋକ ଦେଖିବା ପାଇଁ ଆସୁଛନ୍ତି, ମୁଁ କଣ କରିବି କହିଲ?
କରିବାର କଣ ଅଛି? ପାଟ ଶାଢୀ ପିନ୍ଧିବ, ହୀରା ମାନ୍ତ ଭଳିଆ ଚୁଟି ପାଟେଇବ ଆଉ ସରବତ ଗ୍ଲାସ ଧରିକି ନେଇ ଦେଇଦବ।
ହେ, ତମର ସବୁବେଳେ ଫାଲତୁ କଥା। ମୁଁ କଣ କରିବି ଅବିକା? ନା ତମ ଦ୍ୱାରା ଚାକିରି ହେଲା, ନା ତମ ଦ୍ୱାରା ବିଜନେସ ହେଲା, ନା ତମ ଦ୍ୱାରା କିଛି ହେଲା। ତମ ପଛରେ ପଡି ପଡି ନା ମୋର ବି ଲାଇଫଟା ବର୍ବାଦ ହେଇଗଲା।
ଦେଖ ମା, ବଡ ଲୋକ ହବା ଛୋଟ ପ୍ରୋସେସ ନୁହଁ, ଲମ୍ବା ପ୍ରୋସେସ। ତାକୁ ଟିକେ ଟାଇମ ଲାଗେ। ରାତାରାତି କିଏ କୋଟିପତି ହୁଅନ୍ତିନି।
ତାହେଲେ ମୁଁ ଏବେ କଣ କରିବି କହୁନ?
ତୁ ଟେନସନ ନା, କାଲି ଆସୁଛନ୍ତି ପ୍ରସ୍ତାବ ନା?
ହଁ।
ତୋ ବାହାଘର ମୁଁ ଭାଙ୍ଗିଦେବି କାଲି, ହେଲା?
ଓହୋ, ତମେ ଯେତେ ଇଜିରେ କହିଦଉଛ ନା, ସେତେ ଇଜି ନୁହଁ। ଏଇଟା ଗୋଟେ କାଚ ନୁହେଁ ଯେ ତମେ ପକେଇଦବ, ଫାଟିଗଲା, ହେଇଗଲା, ମୋ ବାହାଘର ଭାଙ୍ଗିଗଲା। ତମେ ବୁଝିପାରୁନ କିଛି।
ମା, ତୁ ମୋ ବିଷୟରେ ଜାଣିନୁ। କହିଲି ବାହାଘର ଭାଙ୍ଗିବା କଥା, ଭାଙ୍ଗିଦେବି।
ହଉ, ମୁଁ ଦେଖୁଛି ଯେ ତମେ କଣଟା କରିପାରୁଛ।
ଏ ପାଟିଆର, କାଲି ବାହାଘର ଭାଙ୍ଗିଆ।
ଭାଇ କହିଲା ମାନେ ଭାଙ୍ଗିକି ଗୁଣ୍ଡ କରିଦବୁ। ଇୟୋ ବୟ।
କିଛି ତ କରିପାରୁନାହାନ୍ତି, ମତେ ଏତେ କଥା କହୁଛନ୍ତି।
ଚାଲ।
ଯାଉଛି।
ବସ ବସ, ଯାଉଛି। ରାତି ଅଧରେ କାହା ସାଙ୍ଗରେ ଯିବ? ମୁଁ ଛାଡ଼ିକି ଆସିବି ଘରେ, ଚାଲ। ଏକରେ ଚାକିରି ବାକିରି ନାହିଁ, ସେଟା ମାଣ୍ଡୁର ବାହାଘର କଣ କରିବ? ଭାଙ୍ଗିବା ଛଡ଼ା ଆଉ କିଛି ଉପାୟ ନାହିଁ।
ଭାଙ୍ଗିଦେବା, ଆଉ କାହିଁକି ବ୍ୟସ୍ତ ହଉଛୁ?
କୋଉ ମୁହଁ ନେଇକି ତା ବାପା ପାଖକୁ ଯିବି ଝିଅର ହାତ ମାଗିବାକୁ କହିଲୁ? ଚାକିରି ହେଲାନି କି ବିଜନେସ୍ ହେଲାନି। ଗୋଟେ କାମ କରିବି, ଏମିତି ବାହାଘର ପ୍ରସ୍ତାବ ତାର ଭାଙ୍ଗିବି। ଯେତେବେଳେ କେହି ବାହା ହେବେନି, ବୁଢ଼ୀ ହେଇଯିବ, ସେତିକିବେଳେ ମୁଁ ତାକୁ ବାହା ହେଇଯିବି।
ଭଲ ପାଇବା ସତରେ, ମାନେ ବୁଢୀ ହେଲା ପରେ ବି ତୁ ବାହା ହବୁ?
କଣ କରିବି ଆଉ, ସେମିତି ତ ମିଳୁନାହାନ୍ତି। ଏଇ ବୁଢା, ଏଇ ବୁଢା, ହଁ, ଏଇ ବୁଢା, ଚାଲ। ଅଙ୍କଲ, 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 ନମସ୍କାର। ଟିକେ ପଦାକୁ ଆସୁନାହାନ୍ତି।
କାହିଁକି?
କଥା ଅଛି, ଇମ୍ପୋର୍ଟାଣ୍ଟ କଥା, ଟିକେ ଆସନ୍ତୁ। ଆପଣ ମିଶ୍ର ବାବୁ ଘରକୁ ଯାଉଛନ୍ତି ଝିଅ ଦେଖିବା ପାଇଁ?
ହଁ।
ଆପଣ ନାଁଟା?
ମୋ ନାଁ ହଉଛି ଜନି ସିଂ, ମୋ ପୁଅ ଫନି ସିଂ।
ଆଚ୍ଛା, ମତେ କାହିଁ ବିଶ୍ୱାସ ହଉନି, ଆପଣ ମଜାକ କରୁଛନ୍ତି।
ବିଶ୍ୱାସ ହଉନି? Johnny Johnny eating banana.
ଶଳା ଆମଠୁ ଡାହା ବାଳୁଙ୍ଗା ଏ ଶଳା। ଆଚ୍ଛା, ହଉ, ଠିକ ଅଛି। କଥା କ'ଣ କି, ଆମର ସେମିତି ଉଦ୍ଦେଶ୍ୟ ନଥିଲା କହିବାର। ଯେହେତୁ ଆପଣଙ୍କ ହିତ ହିସାବରେ କଥାବାର୍ତ୍ତା, ସେଥିପାଇଁ କହିବାକୁ ବାଧ୍ୟ ହଉଛୁ। ସେ ଯୋଉ ଝିଅକୁ ଆପଣ ଦେଖିବାକୁ ଯାଉଛନ୍ତି, ସେ ଝିଅର ଚରିତ୍ର ବହୁତ ଖରାପ, ପୁରା ଅଳିଆ। ଆପଣ ଜାଣିନାହାନ୍ତି, ଯେତେବେଳେ କଲେଜରେ ପଢୁଥିଲା, କଲେଜ ମାଷ୍ଟର ସାଙ୍ଗରେ ଦାରେ ନାରେ ହଉଥିଲା।
ତାରେ ନାରେ?
ହଁ।
ତାରେ ନାରେ?
ହଁ।
ମୋ ପୁଅ ଯେତେବେଳେ ସ୍କୁଲରେ ପାଠ ପଢୁଥିଲା, ସେତେବେଳେ ମଧ୍ୟାହ୍ନ ଭୋଜନରେ ମାଇ ପିଲାମାନେ ଆସନ୍ତି ରୋଷେଇ କରିବା, ତା ସହିତ ନାରେ ନାରେ।
କୋଉ ଫ୍ୟାମିଲି ଦେଖା ହେଇଗଲା ରେ ଇଏ? ଓହୋ, ଆଚ୍ଛା, ଠିକ ଅଛି ଯେ।